ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଯେଉଁ କୂଟନୈତିକ ଯୁଦ୍ଧ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ପକ୍ଷରୁ ଭାରତରେ ଯେଉଁମାନେ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଏକ ପ୍ରକାର ଭାରତ ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରୁ ମଧ୍ୟ ଦେଖିବା, ଯେତେବେଳେ ଦେଖିବା ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ପାକିସ୍ତାନୀ ଝିଅ ଭାରତର ବୋହୂ ହେଇଥିଲା ଏବଂ ତାଙ୍କର ଘର ମୁଁ କହିବି ଦେଖେଇବାକୁ, ଇଏ ହେଉଛି, ଦେଖନ୍ତୁ, ମୋ ସହଯୋଗୀ କହିବି ଦେଖେଇବାକୁ, ଇଏ ହେଉଛି ସେଇ ଘର ଯେଉଁଠିକି ପାକିସ୍ତାନୀ ଝିଅ ଭାରତର ବୋହୂ ହେଇକି ରହିଥିଲେ। କିନ୍ତୁ ଯେତେବେଳେ ଭାରତର ଏକ ସରକାରଙ୍କ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ, ଯେତେବେଳେ ନିର୍ଦ୍ଦେଶନାମା ଜାରି ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ କୋଉଠି ନା କୋଉଠି ଭାରତ ଛାଡ଼ି ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ ଦେଖାଉଛୁ, ଆମର ଦେଖାଉଛୁ ଯେ ଇଏ ହେଉଛି ସେଇ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ ଏବଂ ଯୋଉ ବାବୁ ଜଣକ ତାଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ, ମହମ୍ମଦ ନିଜାମୁଦ୍ଦିନ, ଏବଂ ତାଙ୍କ ଯୋଉ ପତ୍ନୀ ଅଛନ୍ତି ସେ ମଧ୍ୟ ପାକିସ୍ତାନର ଝିଅ। ବଡ଼ କଥା ହେଉଛି, 2008 ମସିହାରେ ଇଣ୍ଟରନେଟ ମାଧ୍ୟମରେ ସେମାନଙ୍କର ଏକ ପ୍ରକାର ପ୍ରେମ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଥିଲେ ଏବଂ 2008ରୁ ଇଏ 2025, ପାଖାପାଖି 17 ବର୍ଷ ଏଠି ବିତାଇଥିଲେ। କିନ୍ତୁ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଭାରତ ଏକ କଡ଼ା ନିର୍ଦ୍ଦେଶନାମା ଜାରି କଲା, ଯାହାଫଳରେ ଯେତେକ ନାଗରିକ ଥିଲେ ବା ଯେତେକ ନାଗରିକତ୍ୱ ଗ୍ରହଣ କରିଥିଲେ, ଓଡ଼ିଶାରେ ହୁଅନ୍ତୁ ବା ଭାରତରେ, ସେମାନେ ପ୍ରକାର ଛାଡ଼ି ଯିବାକୁ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ସେ ସିଧାସଳଖ ଏକ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ଯଦି ଯାହା ଭାରତର ଯାହା ନିର୍ଦ୍ଦେଶ ଅଛି ତାକୁ ମଧ୍ୟ ସେ ସ୍ୱାଗତ କରୁଛନ୍ତି, ତାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେ କେନ୍ଦ୍ର ଯେତେବେଳେ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ଓଡ଼ିଶାରେ ଯୋଉ ରହିଛନ୍ତି ପାଖାପାଖି 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ଏକ ପ୍ରକାର ନୋଟିସ ଜାରି ରହିଥିଲା। ଏବଂ ଏଇ ଯୋଉ ତାଙ୍କର ମଧ୍ୟ 2025 ଫେବୃଆରୀ 24ରେ ତାଙ୍କର ଯୋଉ ଭିସା ସରିଯାଇଥିଲା, ଯୋଉ ଲକ୍ଷ୍ମୀସାଗରରେ ଅଛନ୍ତି, ଯୋଉ ତାଙ୍କର ପାକିସ୍ତାନୀ ଝିଅ ଅଛନ୍ତି, ତାଙ୍କର ଯୋଉ ଭିସା ସରିଥିଲା ତାକୁ ମଧ୍ୟ ସେ ରିନ୍ୟୁ କରିବା ପାଇଁ ବା ଦୀର୍ଘମିଆଦୀ ପାଇଁ ତାକୁ ମଧ୍ୟ ଆପ୍ଲାଏ କରିଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ଇଏ ଏକ ପ୍ରକାର ବଡ଼ ଘୋଷଣା ଯେତେବେଳେ ଆରମ୍ଭ ହେଇଯାଇଛି, ଭାରତ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, ତା ମଧ୍ୟରେ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଛାଡ଼ି ଯିବାକୁ ପାକିସ୍ତାନ ବାଧ୍ୟ ହେବାକୁ ପଡୁଛି। ଏବଂ ବଡ଼ କଥା ହେଉଛି ଯେ ଯୋଉ ଭିସାର ଅବଧି ଯୋଉ ତାଙ୍କର ଶେଷ ହେଇଯାଇଛି, ତାହା ପାଇଁ ତାହା ମଧ୍ୟ ଅବଧି ଯେତେବେଳେ ଶେଷ ହେଇଛି, ଯୋଉଥିପାଇଁ କି ସେମାନେ ଯିବାକୁ ପଡିବ ତାଙ୍କୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଇ ସବୁ ଘଟଣା ବର୍ତ୍ତମାନ ଚର୍ଚ୍ଚା ଆସିଛି, ଭାରତ ପାକିସ୍ତାନ ଭିତରେ ଯେତେବେଳେ ବିବାଦ ଘନେଇଛି ଏବଂ ଧୀରେ ଧୀରେ ମୁଣ୍ଡ ଟେକୁଛି, ଯାହା ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଯୋଉ 12 ଜଣ ଅଛନ୍ତି ପାକିସ୍ତାନୀ, ତା ମଧ୍ୟରୁ ଇଏ ହେଉଛି ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ପାକିସ୍ତାନୀ ଝିଅ ଭାରତର ବୋହୂ ହେଇଥିଲେ, ଓଡ଼ିଶାରେ ମଧ୍ୟ ରହୁଥିଲେ, ପ୍ରେମ ବିବାହ କରିଥିଲେ। କିନ୍ତୁ ଆଜି 17 ବର୍ଷ ପରେ କୋଉଠି ନା କୋଉଠି ତାଙ୍କୁ ପାକିସ୍ତାନ ଯିବାକୁ ପଡିବ, ଭାରତ ଛାଡ଼ିବାକୁ ପଡିବ, ଓଡ଼ିଶା ମଧ୍ୟ ଛାଡ଼ିବାକୁ ପଡିବ। କିନ୍ତୁ ଏ ଯୋଉ ଏ ବିବାଦ ଭିତରେ ଆପଣ ଦେଖୁଥିବେ, ସିଧାସଳଖ ପୋଲିସ ମଧ୍ୟ ଆସି ପହଞ୍ଚିଛି। ସ୍ଥାନୀୟ ପୋଲିସ ସିଧାସଳଖ ପଚରା ଉଚରା ଜାରି ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ରୀତିନୀତି, ଯାହା କାର୍ଯ୍ୟ ସରକାରଙ୍କ ତରଫରୁ କରାଯିବ, ପରବର୍ତ୍ତୀ ସମୟରେ ସେ ମଧ୍ୟ ପାକିସ୍ତାନ ଯିବାକୁ ଯାହା ସୂଚନା ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯୋଉ ବିବାଦ କେବେ, ବିବାଦର ଅନ୍ତ କେବେ ଘଟିବ, ପୁଣି ଯୋଉ ପାକିସ୍ତାନର ଝିଅ ଯୋଉ ଯାଇଥିଲେ ସେ ପୁଣି କେବେ ଆସିବେ, ପୁଣି ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ମିଳନ ଥିଲା ବା 17 ବର୍ଷର ମିଳନ, ତାକୁ ମଧ୍ୟ ଏକ ପ୍ରକାର ଦେଶ ବିଭାଜନ ଯୋଗୁଁ ଏକ ପ୍ରକାର ତାଙ୍କୁ ମଧ୍ୟ ବିଦା ହେବାକୁ ପଡୁଛି। ଏବଂ ବଡ଼ କଥା ହେଉଛି, ଯୋଉ ପାକିସ୍ତାନୀ ଝିଅ ଭାରତର ବୋହୂ ହେଇଥିଲେ, ଓଡ଼ିଶାରେ ଆସି ରହୁଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ, ସିଏ ପୁଣି କେବେ ଏ ବିବାଦ ସରିବ, ପୁଣି କେବେ ପାକିସ୍ତାନରୁ ଆସିବେ ଆଉ ଥରେ ନା ଆଉ ଆସିବେ ନାହିଁ, ନା ଭାରତରେ ରହିବେ, ନା ସ୍ୱାମୀ ସ୍ତ୍ରୀ ଭିତରେ ଏ ଯୋଉ ଏକ ପ୍ରକାର ଦେଶ ବିଭାଜନ, ଏକ ପ୍ରକାର ଆତଙ୍କବାଦୀ ଯୋଉ ଆକ୍ରମଣ ପରେ ଏକ ପ୍ରକାର ଶତ୍ରୁତା ସ୍ଥାପନ ହେଇଛି, ଯାହାକୁ ନେଇ ଆଜି ସ୍ୱାମୀଙ୍କ ପାଖରୁ ସ୍ତ୍ରୀ ଛାଡ଼ି ଯାଉଛି, 17 ବର୍ଷର ସମ୍ପର୍କ ପରେ ଆଜି ସମ୍ପର୍କ ବିଚ୍ଛିନ୍ନ ହେଉଛି, ତାକୁ ନେଇ ମଧ୍ୟ ଏକ ପ୍ରକାର କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। ପୁଣି ଏ ମିଳନ କେବେ ହବ, ପୁଣି ପାକିସ୍ତାନୀ ଝିଅ କେବେ ଭାରତର ବୋହୂ ହେବେ, ଓଡ଼ିଶାର ବୋହୂ ହେବେ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।